ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବହୁ ଶ୍ରମିକମାନେ ଲକଡାଉନ୍ ପାଇଁ ଫସିଥିଲେ। ତାହା ବର୍ତ୍ତମାନ ସେମାନେ ଶହ ଶହ କିଲୋମିଟର ଚାଲି ଚାଲି ନିଜ ରାଜ୍ୟକୁ ଫେରୁଥିବାର ଦେଖିବାକୁ ମିଳୁଛି। ଏମିତିକି ମହିଳାମାନେ ନିଜ ନିଜର ଛୋଟ ଛୋଟ ଛୁଆଙ୍କୁ ମଧ୍ୟ ଧରି ଆସୁଥିବାର ଦେଖିବାକୁ ମିଳୁଛି। ଓଡ଼ିଶାର ଶେଷ ସୀମାନ୍ତ ମୋଟୁଠାରେ ସେଥିପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ସବୁବେଳେ ସଜାଗ ଏବଂ ସେମାନଙ୍କ ମୌଳିକ ସୁବିଧା ନେବା ସହ ସେମାନଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ପ୍ରକାର ବ୍ୟବସ୍ଥା କରି 14 ଦିନ କ୍ୱାରେଣ୍ଟାଇନରେ ରଖାଯାଉଛି। ଆଜି ମାଲକାନଗିରି ଜିଲ୍ଲାପାଳ ଆସି ମୋଟୁଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଗତକାଲି ଜିଲ୍ଲାର ଆରଟିଓ କର୍ମଚାରୀମାନେ ଶ୍ରମିକମାନଙ୍କ ପଞ୍ଜୀକରଣ କରୁଥିବାର ଦେଖିବାକୁ ମିଳିଥିଲା। ତାହା ଆଜି ସେହି ଜାଗାରେ ସମସ୍ତ ସ୍କୁଲ ଛୁଟି ଥିବାବେଳେ କାଲିମେଳା ବ୍ଲକ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପଞ୍ଜୀକରଣ କରୁଥିବାର ଦେଖିବାକୁ ମିଳିଥିଲା। ପ୍ରଥମେ ପଞ୍ଜୀକରଣ ଓ ଥର୍ମାଲ ସ୍କାନିଂ ଏବଂ ତାପରେ ଜଳଖିଆ, ମଧ୍ୟାହ୍ନ ଭୋଜନ, ପାଣି ଦେଇ ତାଙ୍କୁ କିଛି ସମୟ ପରେ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ନିଜ ନିଜ ଅଞ୍ଚଳରେ ଥିବା କ୍ୱାରେଣ୍ଟାଇନକୁ ପଠାଯାଉଛି। 2 ଦିନ ଭିତରେ ପ୍ରାୟ 1400ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ପଞ୍ଜୀକରଣ ହୋଇଥିବାର ଜିଲ୍ଲା ପ୍ରଶାସନ ତରଫରୁ ପ୍ରକାଶ।
ପୋଲିସ ପକ୍ଷରୁ ପୁରା ବ୍ୟବସ୍ଥା ଏବେ କରାଯାଇଛି। ଆମର ସୋସିଆଲ ଡିଷ୍ଟାନ୍ସିଂଟାକୁ ପୁରା ମେଜରିଟି କନସର୍ନ ନିଆଯାଉଛି। ଆମର ଯିଏ ବି ପିଲା ରହୁଛନ୍ତି ଫ୍ରଣ୍ଟ ଲାଇନ୍ରେ, ସେମାନେ ବି ପର୍ସନାଲ୍ ଇକ୍ୱିପମେଣ୍ଟସ୍ ପିନ୍ଧୁଛନ୍ତି, ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟସ୍ ପିନ୍ଧୁଛନ୍ତି। ଦେନ୍ ଆମେ ପୁରା ବ୍ୟବସ୍ଥା କରୁଛୁ, କାଉଣ୍ଟର ବି ସେଇ ୱାଇଜ୍ କରିଛୁ। ଫାର୍ଷ୍ଟ ସେଇଟା ଆମେ ବୋର୍ଡ଼ିଂ ଲଗେଇଛୁ ଭେହିକଲ୍ ମାନଙ୍କ ପାଇଁ ଆଉ ଇଣ୍ଡିଭିଜୁଆଲ୍ ମାନଙ୍କ ପାଇଁ। ତାଙ୍କର ଏଣ୍ଟ୍ରି ଭେରିଫିକେସନ୍ ହେଲା ପରେ ସେମାନେ ଇଣ୍ଡିଭିଜୁଆଲ୍ କାଉଣ୍ଟରକୁ ଆସିକି ତାଙ୍କ ଡେଟା ଦେବେ। ଦେନ୍ ଆକର୍ଡ଼ିଂଲି ଆମେ ତାଙ୍କୁ ନେକ୍ସଟ ଡେଷ୍ଟିନେସନ୍ ପର୍ଯ୍ୟନ୍ତ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ।
ମୋଟୁ ବର୍ଡର ପଏଣ୍ଟରେ ଆମର ଅନ୍ୟ ରାଜ୍ୟରୁ ଆମ ଜିଲ୍ଲାକୁ ଏବଂ ଅନ୍ୟ ରାଜ୍ୟକୁ ଏମାନଙ୍କର ଆମ ପ୍ରବାସୀ ଓଡ଼ିଆଙ୍କର 4 ତାରିଖ, 3 ତାରିଖରୁ ବହୁତ ଜୋରରେ ସୁଅ ଛୁଟିଛି। ସେଇଥିରେ ଆମେ କାଲି ଆଉ ଆଜି ଭିତରେ ଆରାଉଣ୍ଡ 1400 ଲୋକ ଏପଟେ ମୋଟୁ ପଏଣ୍ଟ ଦେଇକି ପାସ୍ କଲେଣି। ତ ସେମାନେ ପହଞ୍ଚିଲା ପରେ ଆମେ ତାଙ୍କୁ ଯେତିକି ମୌଳିକ ସୁବିଧା ଯୋଗାଇ ଦେବା କଥା ଯୋଗାଇ ଦେଉଛୁ, ଯଥା ତାଙ୍କର କେମିତି ସେମାନେ ଭଲରେ ରେଜିଷ୍ଟ୍ରେସନ ହେବ। ରେଜିଷ୍ଟ୍ରେସନ କଲା ପୂର୍ବରୁ ତାଙ୍କୁ ଆମେ ଯେତିକି ଆଇଦର ଟିକେ ଡ୍ରିଙ୍କିଂ ୱାଟର, ଭଲ ଶୁଦ୍ଧ ପାଣି ପିଇବା ପାଇଁ ରେଜିଷ୍ଟ୍ରେସନ କରିବା, ତାଙ୍କୁ ଷ୍ଟାମ୍ପ ମାରିବା ଏବଂ ତାଙ୍କର ଯେଉଁ ଜାଗାକୁ ଯିବେ ତାଙ୍କ ଡେଷ୍ଟିନେସନ ପଏଣ୍ଟକୁ ଗାଡ଼ି ଯୋଗାଇ ଦେବାର ବି ବ୍ୟବସ୍ଥା କରିଛୁ। ଏଇଠି ଆମର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ 24x7, 24x7 ସେମାନଙ୍କୁ ଆମେ ସୁବିଧା ଯୋଗାଇ ଦେବା ପାଇଁ ଅପେକ୍ଷା କରିକି ଅଛୁ। ଆମେ ଜିଲ୍ଲା ପ୍ରଶାସନ ଚାହୁଁଛି କି ଯେ ସେମାନେ କେମିତି ଭଲରେ ଚାହାନ୍ତୁ, ଯେଉଁ ଷ୍ଟ୍ରେସ୍ରେ ସେମାନେ ଅଛନ୍ତି ତାଙ୍କ ଷ୍ଟ୍ରେସ୍କୁ କେମିତି ଆମେ ଭଲରେ ତାଙ୍କୁ ଟ୍ରିଟମେଣ୍ଟ କରିକି ଛାଡ଼ିବୁ, ସେଇଟା ଆମର ମୂଳ ଲକ୍ଷ୍ୟ ଅଛି।
2 ମାସ ଖଣ୍ଡେ ହେଇଗଲାଣି ସେଠି ମୁଁ ଯାଇକି ଆନ୍ଧ୍ର ବାଟେ ମାନେ କାମ କରୁଥିଲି, ଯାଉଥିଲି। ଆର୍ ସେ ଯାଉ ଯାଉ ମୋର ଲକଡାଉନ୍ ହେଇଗଲା। ମୁଁ ଗୋଟେ ସପ୍ତାହ ରହିବି ବୋଲି ଭାବୁଥିଲି, ସେଠୁ ଲକଡାଉନ୍ ହେଇଗଲା ପାଇଁ ବୋଲି ଆଉ ସମସ୍ତ ଲୋକମାନେ 5-6 ଜଣ ଥିଲା ପିଲାମାନେ ସମସ୍ତେ ବାହାରି ଆଇଲେ। ତାପରେ ମୁଇଁ ଏକଲା ଏକୁଟିଆ ମୁଁ କ'ଣ କରିବି ବୋଲି ଭାବୁଥିଲି। ପଇସା ପତ୍ର ଏମିତି କମ୍ ଦେଉଥିଲା ବୋଲି ଆଉ ପଇସା ପତ୍ର ଏମିତି ଭଲ ଭାବରେ ଖର୍ଚ୍ଚ ପତ୍ର ମିଳୁନଥିଲା ବୋଲି ତାପରେ ମୁଇଁ ସେଠରୁ ଚାଲି ଚାଲି ଏକା ମୁଁ କହିଲି ମୁଇଁ ପଳେଇବି ଏଠରୁ ବୋଲି ଭାବିଲି। ଆରେ ତାପରେ ମୁଇଁ ସେଠରୁ ବାହାରିଲି। ସେଠରୁ ବାହାରିକି ଡାଇରେକ୍ଟ କରେଙ୍ଗାଲରେ ଏମିତି ଗଲି। କରେଙ୍ଗାଲରୁ ଡାଇରେକ୍ଟ ଏଠି ଆସିଲି ଏଇଟା। ତାପରେ ଆମର ଗାଁ ହେଉଛି 10 ନମ୍ବର ଆଉ ପଞ୍ଚାୟତ ହେଉଛି ଲୁଗାଲ ଆଉ ମୋର ନାଁ ହେଉଛି ପିତରିଆଲ।
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।